କଥା ରଖିଲେ ମୋହନ ସରକାର, ନିଯୁକ୍ତି ଆଶାୟୀଙ୍କ ପାଇଁ ଖୁସି ଖବର। 4 ମାସରେ 92,000 ପିଲାଙ୍କୁ ମିଳିବ ନିଯୁକ୍ତି। ଖୁବଶୀଘ୍ର ଆୟୋଜନ ହେବ ବଡ଼ ନିଯୁକ୍ତି ମେଳା। ନିଯୁକ୍ତି ଆଶାୟୀଙ୍କ ଓଠରେ ଫୁଟିଛି ହସ। ମୋହନ ସରକାରରେ ସରକାରୀ ନିଯୁକ୍ତିରେ ଆଣିଛନ୍ତି ବଡ଼ ସୁଯୋଗ। ଓଡ଼ିଶାରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ମିଳିବ ସରକାରୀ ଚାକିରି। ଖୁବଶୀଘ୍ର ପୂରଣ ହେବ ରାଜ୍ୟରେ 78,919 ସରକାରୀ ପଦବୀ। ପଦବୀଗୁଡ଼ିକ ପୂରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଭିନ୍ନ ବିଭାଗକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ବଡ଼ ନିଯୁକ୍ତି ମେଳା ଆୟୋଜନ ହେବ ବୋଲି ସୂଚନା ମଧ୍ୟ ରହିଛି। ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି ବିଜେପି। 25 ବର୍ଷର ବିଜେଡି ସରକାରକୁ ହଟାଇ କ୍ଷମତାକୁ ଆସିବା ପରେ ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ରାଜ୍ୟରେ ମୋଟ 3,99,666 ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ 1,32,459 ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ 92,203 ପଦବୀ ପାଇଁ କ୍ଷମତା ସମ୍ପନ୍ନ କମିଟି ମଞ୍ଜୁରୀ ଦେଇଛି। 78,919 ପଦବୀ ପୂରଣ ପାଇଁ ବିଭିନ୍ନ ନିଯୁକ୍ତି ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅବଶିଷ୍ଟ ପଦବୀ ପାଇଁ ସେପ୍ଟେମ୍ବର 2024 ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛି କମିଟି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ନିଯୁକ୍ତି ସଂସ୍ଥାଗୁଡ଼ିକ ଖାଲି ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିବେ। ପୂରଣ ହେବ ଓଡ଼ିଆ ଯୁବକ ଯୁବତୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ।
ଯୁବକମାନଙ୍କର, ଯୁବତୀମାନଙ୍କର ନିଯୁକ୍ତିକୁ ଅଗ୍ରାଧିକାର ଦେଇଛି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର। ତେଣୁ ସେଇଥିପାଇଁ ଯେଉଁ କଥା ଆମେ କହିଥିଲୁ ଯେ 2029 ସୁଦ୍ଧା 3.5 ଲକ୍ଷ ନିଯୁକ୍ତି ଦେବୁ, ଏ 2 ବର୍ଷ ମଧ୍ୟରେ 1.5 ଲକ୍ଷ ପାଖାପାଖି ଯେଉଁ ଭ୍ୟାକେଣ୍ଟ ଅଛି ସରକାରୀ ପଦବୀ, ସେଥିରୁ ମଧ୍ୟ ଆମେ 65,000 ପଦବୀ ପୂରଣ କରିବୁ। କିଭଳି ଭାବରେ ଏ 2 ମାସର ସରକାର ଆଗାମୀ ଆଉ 2 ମାସ ଭିତରେ ମଧ୍ୟ କିଭଳି ଭାବରେ ନିଯୁକ୍ତିକୁ ତ୍ୱରାନ୍ୱିତ କରିବେ ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବେ, ଯେଉଁଟା 2 ବର୍ଷରେ ଆମେ କହିଥିଲୁ ତାହାକୁ ଆମେ ଏ 4-5 ମାସ ଭିତରେ ପୂରଣ କରିବା ପାଇଁ ମଧ୍ୟ ଆମ ସରକାର ଚେଷ୍ଟା କରୁଛୁ।
ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। ଯାହା ଯାହା ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ ନିଯୁକ୍ତି ବାବଦରେ, ସେ ତାକୁ ସେମାନେ ତ୍ୱରାନ୍ୱିତ କରନ୍ତୁ। ତେଣୁ ସରକାର ସେ ଦିଗରେ ପ୍ରୟାସ କରନ୍ତୁ। ପୂର୍ବ ସରକାର ନିଷ୍ପତ୍ତିକୁ ସେମାନେ ଯେଉଁ ରଖୁଛନ୍ତି ବା ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଦୀର୍ଘଦିନ ବିଜେଡି ସରକାର ଓଡ଼ିଶାରେ କ୍ଷମତାରେ ରହିଥିଲେ ମଧ୍ୟ ଅଧିକ ନିଯୁକ୍ତିର ଆବଶ୍ୟକତା ଥିବାବେଳେ ସରକାର କିନ୍ତୁ ହାତଗଣତି ପଦବୀରେ ନିଯୁକ୍ତି ଦେଉଥିଲେ। ଫଳରେ ପଦବୀ ଫାଙ୍କା ଥାଇ ମଧ୍ୟ ଆଶାୟୀ ନିରାଶ ହେଉଥିଲେ। କିନ୍ତୁ ନବୀନ ସରକାର ସମୟରେ ଯାହା କରିବାକୁ ବର୍ଷ ବର୍ଷ ଲାଗିଥିଲା, ମୋହନ ସରକାରଙ୍କ ସମୟରେ କିନ୍ତୁ ଆରମ୍ଭରୁ ବେକାରୀ ସମସ୍ୟାକୁ ଗୁରୁତ୍ୱ ଦିଆଯାଉଛି। ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ନିଯୁକ୍ତି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଚାକିରି ଆଶାୟୀଙ୍କ ମଧ୍ୟରେ ଦେଖାଦେଇଛି ନୂଆ ଉତ୍ସାହ।
ଏତେ ପରିମାଣ ତ କେବେ ବାହାରିନି, କିନ୍ତୁ ନୂଆ ସରକାର ଅନୁଯାୟୀ ଏବେ ଯେଉଁ 92,000ଟା ପୋଷ୍ଟ ବାହାରିଛି, ସେଥିପାଇଁ ଏବେ ପିଲା, ମୋ ପରି ପିଲା ଯିଏକି ଜବ୍ ପାଇଁ ଏତେ ଚେଷ୍ଟା କରୁଛନ୍ତି, ତାଙ୍କେ ବହୁତ ଉପକୃତ ହେବେ ସାର୍। ଯେହେତୁ ଏତେ ବର୍ଷ ହେଲା ଯେହେତୁ ପିଲାମାନେ ଅନଏମ୍ପ୍ଲୟ ହେଇକି ଥିଲେ, ଏବେ ଏଇ ନୂଆ ସରକାର ଦ୍ୱାରା ପିଲାମାନେ ନିଜେ ନିଯୁକ୍ତି ପାଇପାରିବେ।
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ନୂଆ ସରକାର ଆସିଲେ, ନୂଆ ପଦକ୍ଷେପ ନେବେ ଆଉ ଏତିକି 92,000 ନିଯୁକ୍ତି ପାଇବାର ସୁଯୋଗ ଦେଉଛନ୍ତି ବୋଲିକି ମାନେ ସେଇଆ ସ୍ୱାଗତ ଯୋଗ୍ୟ।
ଏକଥା ପ୍ରମାଣ ହୋଇଛି ବିଜେଡି ସରକାର ଭଳି ନିଯୁକ୍ତି ମେଳା ନାଁରେ ପ୍ରହସନ କରୁଥିଲେ, ନିଯୁକ୍ତି କମ୍, ପ୍ରଚାର ପ୍ରସାର ବେଶୀ କରୁଥିଲେ। କିନ୍ତୁ ବିଜେପି ସରକାର ଆଗେ ନିଯୁକ୍ତି ପଛରେ କଥା। ବିଜେଡି ସରକାର ଭଳି ପ୍ରତିଶ୍ରୁତି ନୁହେଁ, ମୋହନ ସରକାରଙ୍କ କାମ ପକ୍କା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।